ଅମ୍ବାନୀ କଲଚରାଲ ସେଣ୍ଟରର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବଲିଉଡ ଜଗତର ବହୁ ନାମୀଦାମୀ କଳାକାର, ରାଜନେତା ଏବଂ ସେଲିବ୍ରିଟି ଏବଂ ବିଜନେସମ୍ୟାନମାନଙ୍କୁ ଦେଖିବା ପାଇଁ ମିଳିଥିଲା। ସଲମାନ ଖାନ, ସାହିଦ କପୁର, ରଣବୀର ସିଂ, ସଞ୍ଜୟ ଦତ୍ତ, ସିଦ୍ଧାର୍ଥ ମାଲହୋତ୍ରା ଏବଂ କିଆରା ଆଡଭାନୀ, ରିତେଶ ଦେଶମୁଖ, ଜେନେଲିଆ, ସୋନାଲି ବେନ୍ଦ୍ରୀ, ଦିଆ ମିର୍ଜା, କାଜଲ, ରବିନା ଟଣ୍ଡନ, ନୀତୁ କପୁର, ଜାକି ଶ୍ରଫ, ସୁନୀଲ ସେଠୀ, ଅନନ୍ୟା ପାଣ୍ଡେଙ୍କୁ ଏହି ସେଲିବ୍ରେସନରେ ଦେଖିବା ପାଇଁ ମିଳିଥିଲା। ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ ପତ୍ନୀଙ୍କ ସହିତ ପହଞ୍ଚିଥିଲେ। ଜାଭେଦ ଅଖ୍ତର ଏବଂ ପତ୍ନୀ ସବାନା ଆଜମି ମଧ୍ୟ ଉତ୍ସବରେ ଯୋଗ ଦେଇଥିଲେ। ସମସ୍ତଙ୍କୁ ନୀତା ଏବଂ ମୁକେଶ ଅମ୍ବାନୀ ସ୍ୱାଗତ କରିଥିଲେ। 3 ବର୍ଷ ପୂର୍ବରୁ ମୁମ୍ବାଇରେ ଏହି କଲଚରାଲ ସେଣ୍ଟର ପ୍ରତିଷ୍ଠା ହୋଇଥିଲା। ଏଠାରେ ସମଗ୍ର ଦେଶର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ।
आप सबको NMACC में स्वागत है। Today Nita Mukesh Ambani Cultural Centre completes 3 glorious years, and हमारे कल्चर में the number 3 is very auspicious. We have our Trimurti, Brahma, Vishnu, Mahesh, Three Devi, Ma Saraswati, Ma Lakshmi and Ma Kali. We also have Triveni, Ganga, Yamuna, Saraswati. When we started Nita Mukesh Ambani Cultural Center, we made a promise to bring the best of India to the world and to get the best of the world to India. And we are trying our best to live up to that promise and shine the spotlight on our Indian artists and artisans on the global stage.